ସାହୁଙ୍କ ଇସ୍ତଫା ଦାବିରେ କଂଗ୍ରେସ ଓ ବିଜେପିର ଲୋୟର ପିଏମ୍ଜିଠାରେ ବିଶାଳ ରାଲି ଓ ବିକ୍ଷୋଭ ପ୍ରଦର୍ଶନ। ନୟାଗଡ଼ର ପରୀ ହତ୍ୟାକାରୀ ହେଉଛନ୍ତି ବିଜେଡି ମନ୍ତ୍ରୀ ଅରୁଣ ସାହୁ। ତାଙ୍କର ଅଡିଓ ଯେଉଁଭଳି ଭାବରେ ଭାଇରାଲ ହେଲା ଓ ସାକ୍ଷୀମାନଙ୍କୁ ଅରୁଣ ସାହୁ ଧମକ ଦେଉଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳ ବରଖାସ୍ତ କରାଯାଉ ବୋଲି ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ବିଧାନସଭା ଘେରାଉ କରିବାକୁ ଚେଷ୍ଟା କରୁଥିଲେ। ତେବେ ପୋଲିସ ସେମାନଙ୍କୁ ଗାଡ଼ିରେ ଉଠାଇ ନେଇଯାଇଥିଲେ। ଅନ୍ୟପଟେ ବିଜେପି ଓ ବାବୁ ସିଂଙ୍କ ନେତୃତ୍ୱରେ ଦିଲ୍ଲୀପ ମହାନ୍ତି, ଜଗନ୍ନାଥ ପ୍ରଧାନ ଏବଂ ବହୁ କର୍ମୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିଧାନସଭା ଘେରାଉ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ପୋଲିସ ସେମାନଙ୍କୁ ମଧ୍ୟ ଗିରଫ କରି ଗାଡ଼ିରେ ଉଠାଇ ନେଇଯାଇଥିଲେ। ଓଡ଼ିଶା ଲଳିତା କଳା ଏକାଡେମୀ ଆନୁକୂଲ୍ୟରେ ଧର୍ମପଦ ପୁରସ୍କାର ଏବଂ ଶିଳ୍ପୀ ସମ୍ବର୍ଦ୍ଧନା ଘୋଷଣା କରାଯାଇଛି। 2016 ମସିହାରୁ 2020 ମସିହା ପର୍ଯ୍ୟନ୍ତ ପାଇଯାଉଥିବା 5 ବର୍ଷ ପାଇଁ ଧର୍ମପଦ ପୁରସ୍କାର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସଂସ୍କୃତି ଭବନ ପରିସରରେ ଥିବା ପ୍ରେକ୍ଷାଳୟରେ ଅପରାହ୍ନରେ ଘୋଷଣା କରିଛନ୍ତି। 2016 ମସିହା ପାଇଁ ବରିଷ୍ଠ ଚିତ୍ରଶିଳ୍ପୀ ବନବିହାରୀ ପରିଡ଼ା, 2017 ମସିହା ପାଇଁ ବିଶିଷ୍ଟ ସୁପତି ଶ୍ରୀ ଶ୍ୟାମସୁନ୍ଦର ପଟ୍ଟନାୟକ, 2018 ମସିହା ପାଇଁ ଶ୍ରୀ ଜଗଦୀଶ ଚନ୍ଦ୍ର କାନୁନଗୋ, 2019 ମସିହା ପାଇଁ ବିଶିଷ୍ଟ ପଟ୍ଟଚିତ୍ର ଶିଳ୍ପୀ ଶ୍ରୀ ବିନୋଦ ମହାରଣା ଏବଂ 2020 ମସିହା ପାଇଁ ଚିତ୍ରଶିଳ୍ପୀ ଶ୍ରୀ ମହେନ୍ଦ୍ର ପ୍ରସାଦ ମହାପାତ୍ର ଉକ୍ତ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଧର୍ମପଦ ଶିଳ୍ପୀଙ୍କୁ 5 ଲକ୍ଷ ଟଙ୍କା ଚେକ୍, ତାମ୍ରଫଳକ, ଉପଢୌକନ ଏବଂ ସମ୍ବର୍ଦ୍ଧିତ ଶିଳ୍ପୀଙ୍କୁ 1 ଲକ୍ଷ ଟଙ୍କା, ତାମ୍ରଫଳକ, ଉପଢୌକନ ସ୍ୱତନ୍ତ୍ର ଉତ୍ସାହରେ ପ୍ରଦାନ କରାଯିବ ବୋଲି ଜଣାଯାଇଛି। ଭୁବନେଶ୍ୱର ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।